ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ବ୍ୟାନର ଡିଜାଇନ୍, ଯାହାକି ବିଶ୍ୱକର୍ମା ଉପଲକ୍ଷେ। ଚାଲନ୍ତୁ, ଏହି ବ୍ୟାନର ଡିଜାଇନଟି କିଭଳି ଭାବେ ଡିଜାଇନ୍ କରିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ ଗୋଟେ ନ୍ୟୁ ପେଜ୍ ନେଇଯାଉଛି। ନ୍ୟୁ ପେଜ୍ ନେଲା ପରେ ଏଠି ମୁଁ ତା'ର ୱିଡ୍ଥ ରଖୁଛି 72 ବା 6 ଫୁଟ। 6 ଫୁଟ ରଖିଲା ପରେ ହାଇଟ୍ ମୁଁ ରଖୁଛି 4 ଫୁଟ। 6 ବାଇ 4ର ଗୋଟେ ବ୍ୟାନର ଡିଜାଇନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 48 ରଖୁଛି, ନିଚ ରଖୁଛି, ରେଜୁଲେସନ୍ 72 ରହିବ, କଲର୍ ମୋଡ଼୍ ମଧ୍ୟ CMYK ରହିବ। ଓକେ ହେଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ କ୍ରିଏଟ୍ ହେଇଗଲା। ପେଜ୍ କ୍ରିଏଟ୍ ପରେ ମୁଁ ଆଗରୁ ବିଶ୍ୱକର୍ମା ପୂଜା ପାଇଁ ପ୍ରତ୍ୟେକ ଲେୟାର ଗୁଡ଼ିକ ଆଡ଼୍ କରି ଗୋଟେ ପେଜ୍ରେ ରଖିଛି, ସେଗୁଡ଼ାକ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଏଠୁ ବ୍ୟାକଗ୍ରାଉଣ୍ଡଟା ଆଗେ ନେଇଯିବେ। ଆଗେ ନେଲା ପରେ ତା ଭିତରେ ଆଡ଼୍ କରିବେ। ଓକେ, ବ୍ୟାକଗ୍ରାଉଣ୍ଡ ଏଇଭଳି ଆପଣ ପକାଇଦେବେ। ପକାଇଲା ପରେ ଆପଣ କ'ଣ କରିବେ ନା, ବିଶ୍ୱକର୍ମାଙ୍କୁ ନେଇକରି ପକାଇଦେବେ ବ୍ୟାନର ମଝିରେ। ଟିକେ ବଡ଼ କରିଦେବେ। କଣ୍ଟ୍ରୋଲ ଏ ଅଲ୍ ସିଲେକ୍ଟ କରିକିରି ମିଡ଼ିଲ୍ ଆଲାଇନମେଣ୍ଟ କରିଦେବେ, ସେଣ୍ଟର ଆଲାଇନମେଣ୍ଟ କରିଦେବେ। ସେଣ୍ଟର ଆଲାଇନମେଣ୍ଟ କଲା ପରେ ତାପରେ ମୁଁ ଏଇଭଳି ବିଶ୍ୱକର୍ମା ପୂଜା କମିଟି ଲେଖିଛି, କମିଟିକୁ ନେଉଛି। ହେଲା ପରେ ଦେଖନ୍ତୁ, ଟେକ୍ସଟ ଟୁଲ୍କୁ ଯାଉଛି। ଟେକ୍ସଟ ଟୁଲ୍ ଗଲା ପରେ ଏଠି ସିଲେକ୍ଟ କରୁଛି, ARC ଉପରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି -50 ରଖୁଛି, ଭର୍ଟିକାଲ ଡିଷ୍ଟାନ୍ସ -70 ରଖୁଛି। ରଖିଲା ପରେ ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ଆଗ ମୁଭ୍ ଟୁଲ୍କୁ ଯିବେ। ମୁଭ୍ ଟୁଲ୍ କଲା ପରେ ଆକୁ ହାଲକା ତଳକୁ ଟାଣିବେ, ଏତେ ତଳକୁ ଟାଣିବେ ନାହିଁ। ଓକେ, ଆକୁ ହାଲକା ଆଡ଼ଜଷ୍ଟମେଣ୍ଟ କରିଦେବେ, ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଦେଖନ୍ତୁ, ଆକୁ ଆଉ ଟିକେ ତଳକୁ ଖସେଇ ଦେବେ। ଖସେଇଲା ପରେ ତା ଉପରେ ମୁଁ ଫ୍ଲାୱାର ଆଡ଼୍ କରିଦେଉଛି। Okay, control A all select କରିଦେଲି, କଣ୍ଟ୍ରୋଲ ଡି ଡିସିଲେକ୍ଟ କରିକିରି କାଟିଦେଲି। ଅଲ୍ ସିଲେକ୍ଟ କରିକିରି ମିଡ଼ିଲ୍ ଆଲାଇନମେଣ୍ଟ ମୁଁ କରିଦେଇଛି। କଲା ପରେ ଦେଖନ୍ତୁ, ଏଇଭଳି ହ୍ୟାଙ୍ଗିଂ ସ୍କ୍ରିନ୍ ମୁଁ ରଖିଛି ଦୁଇ ସାଇଡ଼୍ରେ ଦୁଇଟା। ଅଲ୍ଟ ଏବଂ ସିଫ୍ଟ ପ୍ରେସ୍ କରି ଏପଟରେ ଆଉ ଗୋଟେ ମୁଁ ରଖିଦେଉଛି। ଦେଖନ୍ତୁ, ରଖିଲା ପରେ ଆପଣ କ'ଣ କରିବେ ନା, ତା ତଳେ ଆଡ୍ରେସ୍ ଲେଖିଦେଉଛି। ଦେଖନ୍ତୁ, ଏଇଭଳି ଭାବେ ଆଡ୍ରେସ୍ ମୁଁ ଲେଖିଦେଲି। ଲେଖିଲା ପରେ ଠାକୁରଙ୍କ ପଛପଟେ ମୁଁ ଏ ଯେଉଁ ରଏସ୍ଟା ପକାଇ ଦେଉଛି। ଦେଖନ୍ତୁ, ଓକେ, ଏଠି ମୁଁ ପାରାଦୀପ ଜଗତସିଂହପୁର ଲେଖିଦେଇଛି। ଲେଖିଲା ପରେ ଦୁଇ ସାଇଡ଼୍ରେ ମୁଁ ଦୁଇଟା ଦୀପ ଆଣି ରଖିଦେଉଛି। ଦେଖନ୍ତୁ, ଏଇ ଯେଉଁ ଦୀପ ମୁଁ ଆଗରୁ ଆରେଞ୍ଜ କରି ରଖିଛି ଦୁଇ ପଟରେ। ଓକେ, ଆକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଆଡ଼ଜଷ୍ଟମେଣ୍ଟ କଲା ପରେ ଏପଟକୁ ଆଣି ରଖିଦେଉଛି। ଓକେ, ରଖିଲା ପରେ ସେଣ୍ଟର ଆଲାଇନମେଣ୍ଟ ପାରାଦୀପ ଜଗତସିଂହପୁର କରୁଛି। ଓକେ, କଣ୍ଟ୍ରୋଲ ଡି ସିଲେକ୍ଟ। ଓକେ କଲା ପରେ ଏଇଭଳି ଆପଣଙ୍କର ଗୋଟେ ବ୍ୟାନର ଡିଜାଇନ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଆପଣମାନେ ଆର ଷ୍ଟ୍ରୋକ୍ ବି ବଢ଼େଇ ପାରିବେ। ଦେଖନ୍ତୁ, ଏଠି ଷ୍ଟ୍ରୋକ୍କୁ ଯିବେ, ଷ୍ଟ୍ରୋକ୍ ବି ବଢ଼େଇ ପାରିବେ। ଓକେ, ଯାହା ଯାହା ସବୁ ଆଡ଼ଜଷ୍ଟମେଣ୍ଟ ବି କରିପାରିବେ। ଦେଖନ୍ତୁ, ଏ ଡିଜାଇନଟି ଆପଣଙ୍କୁ କିଭଳି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଏ ଯେଉଁ ହ୍ୟାଙ୍ଗିଂ ଦିଆ ମୁଁ ପକାଇ ଦେଉଛି। ଦେଖନ୍ତୁ, କଣ୍ଟ୍ରୋଲ ଅଲ୍ଟ ରାଇଟ୍ ଲେଫ୍ଟ କୁଟର ବନ୍ଧନୀ ମାରିକିରି ମୁଁ ଆକୁ ତଳକୁ ନେଇଯାଉଛି। କଣ୍ଟ୍ରୋଲ ଅଫ୍ କୁଟର ବନ୍ଧନୀ ମାରି ଉପରକୁ ନେଇ ଆସୁଛି। ଦେଖନ୍ତୁ, ଉପରକୁ ନେଇ ଆସିଲା ପରେ ଆକୁ କ'ଣ କରୁଛି ନା, ଫ୍ଲିପ୍ ହରିଜେଣ୍ଟାଲି କରିଦେଉଛି। ଓକେ କଲା ପରେ ଆକୁ ସାଇଜ୍ରେ ମୁଁ ରଖିଦେଉଛି। ରଖିଲା ପରେ ଦେଖନ୍ତୁ, ଆରାମସେ ଆସ୍ତେ ଆସ୍ତେ ସେ ହେଉଛି। ମୁଁ ଏଇ ଡିଜାଇନଟି ନେଇକିରି ତଳେ ଆଡ଼୍ କରିଦେଉଛି। ଦେଖନ୍ତୁ, ଓକେ, ଏଇଭଳି ମୁଁ ଗୋଟେ ଲେୟାର ଆଡ଼୍ କରିଦେଲି ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ବହୁତ କମ କମ୍ ସମୟରେ ଗୋଟେ ବ୍ୟାନର ଡିଜାଇନଟି ହେଲା, ପୁରା କଲର୍ ଫଲର୍ ସବୁ ରହିକିରି। ଆପଣମାନେ ଯଦି ଏଇକୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ସବୁବେଳେ ଭିଡ଼ିଓ ନେଇ ଆସିବି। ଓକେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେକୌଣସି ପିଲା ଗ୍ରାଫିକ୍ ଡିଜାଇନ୍ ଶିଖୁଛନ୍ତି, ସେ ପିଲାମାନଙ୍କୁ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିକିରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।